+3 first year HSC 1 ପରିବେଶ ବିଜ୍ଞାନ ଫାଷ୍ଟ ସେମିଷ୍ଟର ପାଇଁ ଅଟେ। ଆଜି ଆମେ ଏହି ଭିଡ଼ିଓରେ 16ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମ ରହିଛି, ପରିସଂସ୍ଥା କେତେ ପ୍ରକାରର, କ'ଣ କ'ଣ? ଉତ୍ତର, ପରିବେଶ ଅନୁଯାୟୀ ବିଭିନ୍ନ ପ୍ରକାର ପରିସଂସ୍ଥା ଦୃଷ୍ଟିଗୋଚର ହୋଇଥାଏ। ତାହା ହେଲା ପ୍ରାକୃତିକ ଓ କୃତ୍ରିମ ପରିସଂସ୍ଥା। ଖ ରହିଛି ବୃହତ ଓ କ୍ଷୁଦ୍ର ପରିସଂସ୍ଥା। ଗ ରହିଛି ସ୍ଥାୟୀ ଓ ଅସ୍ଥାୟୀ ପରିସଂସ୍ଥା। ଘ ରହିଛି ସମ୍ପୂର୍ଣ୍ଣ ଓ ଅସମ୍ପୂର୍ଣ୍ଣ ପରିସଂସ୍ଥା। 37 ନମ୍ବର ରହିଛି, ସଂଖ୍ୟା ପିରାମିଡ଼ କ'ଣ? ଉତ୍ତର, ବିଭିନ୍ନ ଖାଦ୍ୟ ସ୍ତରରେ ଅବସ୍ଥିତ ଉତ୍ପାଦକମାନଙ୍କ ଠାରୁ ଆରମ୍ଭ କରି ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଜୀବମାନଙ୍କର ସଂଖ୍ୟାକୁ ନେଇ ଗଠିତ ହୋଇଥିବା ଚିତ୍ରିତ ପିରାମିଡ଼କୁ ସଂଖ୍ୟା ପିରାମିଡ଼ କୁହାଯାଏ। 38 ନମ୍ବର ରହିଛି, ନର୍ମଦା ବଚାଓ ଆନ୍ଦୋଳନରେ କେଉଁ ମହିୟସୀ ନାରୀମାନଙ୍କର ଭୂମିକା ଥିଲା? ଉତ୍ତର, ନର୍ମଦା ଏବଂ ଏହାର ଉପନଦୀମାନଙ୍କ ଉପରେ ନିର୍ମାଣ କରାଯାଇଥିବା ବନ୍ଧ ବିରୋଧରେ ମେଧା ପାଟକରଙ୍କ ନେତୃତ୍ୱରେ ଶହ ଶହ ମହିଳା ଆନ୍ଦୋଳନ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ଆଦିବାସୀମାନେ ବାସଚ୍ୟୁତ ହେବାର ସମ୍ଭାବନା ଥିବାରୁ ଏହି ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲୁ ରହିଥିଲା। 39 ନମ୍ବର ରହିଛି, ଚିପକା ଆନ୍ଦୋଳନରେ ମୁଖ୍ୟ ଭୂମିକା କେଉଁମାନେ ନେଇଥିଲେ? ଉତ୍ତର, 1972 ମସିହାରେ ଚିପକା ଆନ୍ଦୋଳନ ଆରମ୍ଭ ହୋଇଥିଲା। ଉତ୍ତରାଞ୍ଚଳ ରାଜ୍ୟର ଗରୱାଲ ଅଞ୍ଚଳରେ ଜଙ୍ଗଲକୁ ଜଙ୍ଗଲ ମାଫିଆମାନଙ୍କ କବଳରୁ ରକ୍ଷା କରିବା ପାଇଁ ସମାଜସେବୀ ଶ୍ରୀଯୁକ୍ତ ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ ଜଙ୍ଗଲରେ ଗଛ କଟାକୁ ବିରୋଧ କରି ଲୋକମାନେ ଆନ୍ଦୋଳନ କରିଥିଲେ। 40 ନମ୍ବର ରହିଛି, ମହିଳାମାନଙ୍କୁ ପରିବେଶ ଶିକ୍ଷା ପାଇଁ କାହିଁକି ସଚେତନ କରାଯାଉଛି? ଉତ୍ତର, ପରିବେଶ ସଂରକ୍ଷଣ ଓ ପରିଚାଳନା କ୍ଷେତ୍ରରେ କିପରି ମହିଳାମାନେ ସଚେତନ ହେବେ, ସେ ସମ୍ପର୍କରେ ସରକାରୀ ଓ ବିଭିନ୍ନ ବେସରକାରୀ ସଂସ୍ଥାମାନଙ୍କ ଜରିଆରେ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି, ଯାହାକି ପରିବେଶ ସୁରକ୍ଷା କ୍ଷେତ୍ରରେ ସୁଫଳ ମିଳିବ ଯଥେଷ୍ଟ ସମ୍ଭାବନା ଅଛି। 41 ନମ୍ବର ରହିଛି, ନୀରବ ଉପତ୍ୟକା ଆନ୍ଦୋଳନ କହିଲେ କ'ଣ ବୁଝ? ଉତ୍ତର, କେରଳର ସାଇଲେଣ୍ଟ ଉପତ୍ୟକାରେ ଏକ ଜଳ ବିଦ୍ୟୁତ ପରିଯୋଜନା ଆରମ୍ଭ କରିବା ପାଇଁ ଯୋଜନା ଆରମ୍ଭ ହୋଇଥିଲା। ସାଇଲେଣ୍ଟ ଉପତ୍ୟକା ହେଉଛି ଦେଶର ଅନ୍ୟତମ ଅକ୍ଷତ ଜଙ୍ଗଲର କ୍ଷେତ୍ର ଅଟେ। ବିରଳ ପ୍ରଜାତିର ଜୀବଜନ୍ତୁ ତଥା ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ନଷ୍ଟ ହେବାର ସମ୍ଭାବନା ଥିବାରୁ ଏହି ପ୍ରକଳ୍ପ ବିରୋଧରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। 42 ନମ୍ବର ରହିଛି, ବାଲକୋ ଆନ୍ଦୋଳନ କ'ଣ? ଉତ୍ତର, ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ସୀମାବର୍ତ୍ତୀ ନିକଟରେ ଅବସ୍ଥିତ ଗନ୍ଧମାର୍ଦ୍ଦନ ପାହାଡ଼ରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ସରକାରୀ ସ୍ତରରେ ଯୋଜନା ପ୍ରସ୍ତୁତ ହୋଇଥିଲା। ଗନ୍ଧମାର୍ଦ୍ଦନ ପାହାଡ଼ର ଉଭୟ ପାର୍ଶ୍ୱରେ ଥିବା ହରିଶଙ୍କର ଓ ନୃସିଂହନାଥ ଅଞ୍ଚଳ ଧ୍ୱଂସ ହେବାକୁ ଥିବା ବେଳେ ଝରଣାର ଜଳ ପ୍ରଦୂଷିତ ହୋଇ ମାରାତ୍ମକ ରୋଗ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। 43 ନମ୍ବର ରହିଛି, ଚିଲିକା ଆନ୍ଦୋଳନ। ଉତ୍ତର, ଚିଲିକା ଉପକୂଳରେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚିଙ୍ଗୁଡ଼ି ଚାଷ ପାଇଁ ଟାଟା କମ୍ପାନୀକୁ ଲିଜ୍ ଦେବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିଲେ। ଏହା ବିରୁଦ୍ଧରେ ଓଡ଼ିଶା କୃଷକ ସଭା, ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ରାଜ୍ୟର ସୁବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ ଏହି ପ୍ରକଳ୍ପକୁ ବିରୋଧ କରିଥିଲେ। 44 ନମ୍ବର ରହିଛି, ଭିତରକନିକା ଆନ୍ଦୋଳନ। ଉତ୍ତର, ପ୍ରାକୃତିକ ଉପାୟରେ ଗଢ଼ି ଉଠିଥିବା ଓଡ଼ିଶାର ଭିତରକନିକାଠାରେ ହେନ୍ତାଳ ବଣ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ଏହି ଅଞ୍ଚଳ ଗମନାଗମନର ସୁଯୋଗ ସୃଷ୍ଟି କରିବା ଆଳରେ ସେଠାରେ ଥିବା ଜଙ୍ଗଲକୁ ଧ୍ୱଂସ କରିବାକୁ ସରକାର ଯୋଜନା କରିଥିବାରୁ ପରିବେଶବିତ୍ମାନେ ଏହି ପ୍ରକଳ୍ପକୁ ବିରୋଧ କରିଥିଲେ, ଯାହାକୁ ଭିତରକନିକା ଆନ୍ଦୋଳନ ବୋଲି କୁହାଯାଇଥାଏ। 45 ନମ୍ବର ରହିଛି, ଜଙ୍ଗଲ ପରିବେଶ ବିଭାଗ କେବେଠାରୁ କାର୍ଯ୍ୟ କରୁଛି? ଉତ୍ତର, 1986 ମସିହା ପରଠାରୁ ଓଡ଼ିଶା ସରକାର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ପରିବେଶ ସମିତି ଗଠନ କରିଛନ୍ତି। ଏହା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛି। ରାଜ୍ୟରେ ସଚେତନତା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। 46 ନମ୍ବର ରହିଛି, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର କାର୍ଯ୍ୟ କ'ଣ? ଉତ୍ତର, କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ ରାଜ୍ୟ ବୋର୍ଡ଼ଗୁଡ଼ିକୁ ଦିଗ୍ଦର୍ଶନ ଦେବାକୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସଂଯୋଗୀକାରୀ ଭୂମିକା ନିର୍ବାହ କରିବା ସହିତ ରାଜ୍ୟ ବୋର୍ଡ଼ର ଅଫିସରମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥାଏ। 47 ନମ୍ବର ରହିଛି, ପ୍ରସନ୍ନ ଦାସ ପରିବେଶ ସୁରକ୍ଷା ଦିଗରେ କି କାର୍ଯ୍ୟ କରିଥିଲେ? ଉତ୍ତର, ଓଡ଼ିଶାର ପୂର୍ବତନ ବାଚସ୍ପତି ପ୍ରସନ୍ନ ଦାସଙ୍କ ନେତୃତ୍ୱରେ ଓଡ଼ିଶା ପରିବେଶ ସମାଜ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଙ୍ଗଲକୁ ଭାରତ ସରକାରଙ୍କ ଦ୍ୱାରା ଏକ ଜୈବମଣ୍ଡଳ ସଂରକ୍ଷିତ ଭାବେ ଘୋଷଣା କରାଇବାରେ ସମର୍ଥ ହୋଇଥିଲା। 48 ନମ୍ବର ରହିଛି, ପରିବେଶ ସୁରକ୍ଷା ପାଇଁ 48 କ ଅନୁଚ୍ଛେଦଟି କ'ଣ? ଉତ୍ତର, ଭାରତୀୟ ସମ୍ବିଧାନର 48 କ ଅନୁଚ୍ଛେଦରେ ପରିବେଶ ସୁରକ୍ଷା, ଜଙ୍ଗଲ ତଥା ବନ୍ୟପ୍ରାଣୀମାନଙ୍କ ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ରାଷ୍ଟ୍ର ପ୍ରଯତ୍ନ କରିବା କଥା ଉଲ୍ଲେଖ ଅଛି।
ଏଥିରେ ରାଷ୍ଟ୍ର ଆବଶ୍ୟକୀୟ ଆଇନ ପ୍ରଣୟନ କରିପାରିବ ବୋଲି ବିସ୍ତୃତ ସୂଚନା ପ୍ରଦାନ କରାଯାଉଛି। 39 ନମ୍ବର ରହିଛି, 49 ନମ୍ବର ରହିଛି, ପରିବେଶ ସୁରକ୍ଷା ପାଇଁ ସମ୍ବିଧାନ 51 କ ଧାରାଟି କ'ଣ? ଉତ୍ତର, 51 କ ଧାରା ଅନୁଯାୟୀ ଜଙ୍ଗଲ, ହ୍ରଦ, ନଦୀ ଓ ବନ୍ୟଜନ୍ତୁମାନଙ୍କ ସମେତ ପରିବେଶର ସୁରକ୍ଷା, ବିକାଶ ସଙ୍ଗେ ସଙ୍ଗେ ସମସ୍ତ ପ୍ରାଣୀମାନଙ୍କ ପାଇଁ ଦୟାଶୀଳ ହେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେବ ବୋଲି ମଧ୍ୟ ଏହି ଧାରାରେ ସୂଚନା ପ୍ରଦାନ କରାଯାଇଛି। 50 ନମ୍ବର ହେଇଛି, କେବେ ପରିବେଶ ସୁରକ୍ଷା ଆଇନ ପ୍ରଣୟନ କରାଗଲା ଏବଂ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, 1986 ମସିହା ମେ ମାସ 23 ତାରିଖ ଦିନ ପାର୍ଲାମେଣ୍ଟରେ ପରିବେଶ ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା। ଏହି ଆଇନ ଅନୁଯାୟୀ ଭାରତ ସରକାର ପରିବେଶ ପ୍ରଦୂଷଣ କରୁଥିବା ଯେକୌଣସି ବ୍ୟକ୍ତି ବା ସଂସ୍ଥା ବିରୁଦ୍ଧରେ ଆଇନଗତ ପଦକ୍ଷେପ ଗ୍ରହଣ କରିପାରିବେ।